ଜଗୁ ବାବୁ, ମୋ ସ୍ତ୍ରୀ ପ୍ରୀତିକୁ ବଞ୍ଚେଇବାକୁ ଯାଇ ଜୀବନ ମରଣ ସହିତ ସଂଗ୍ରାମ କରି ଆଜି ତମେ ଭଲ ହେଇପାରିଛ। ସମ୍ପୂର୍ଣ୍ଣ ଭଲ ହେବା ଯାଏଁ ମୋ ଘରେ ରହିବ, ସେଥିପାଇଁ ନର୍ସିଂ ରୁମରୁ ମୋ ଘରକୁ ନେଇ ଆସିଛି।
ଠିକ ଅଛି ବାବୁ, ଆପଣ ଭଗବାନ ପରି ଆସି ମୋ ଜୀବନଟା ରକ୍ଷା କରିଦେଲେ। ଆପଣଙ୍କ ଋଣ କେବେ ଶୁଝି ପାରିବିନି ବାବୁ, କେବେ ବି ଶୁଝି ପାରିବିନି।
ଠିକ ଅଛି। ଅନୁ, ଏ ଅନୁ, ଜଲ୍ଦି ଆସିଲୁ। ଅନୁ, ଜଲ୍ଦି ଆସିଲୁ।
କଣ ହେଲା ଭାଇ, ମତେ ଡାକୁଥିଲେ?
ହଁ ଅନୁ, ଜଗୁ ଭଲ ହେବା ଯାଏଁ ଆମ ଘରେ ରହିବେ। ଦେଖାଶୁଣା, ଖାଇବା ପିଇବା ସବୁ ବୁଝିବୁ।
ନାଇଁ ଭାଇ, ବାବୁ ତମେ ନର୍ସିଂ ରୁମକୁ ନେଇଯାଅ, ମୁଁ ଏତେ ସବୁ କରିପାରିବିନି।
ଦେଖ ଅନୁ, ତୋ ଭାଉଜ ପାଇଁ ତୋକୁ ଯାହା ସବୁ କରିଛନ୍ତି, ଗୋଟାଏ ଭାଇ ଭଉଣୀ ପାଇଁ ସେତିକି କରିପାରିବେନି? ତେଣୁ ତୁ ତାଙ୍କୁ ଯତ୍ନ ନେବାକୁ ପଡ଼ିବ। ମୁଁ ଆସୁଛି, ସେପଟେ ମେଡିକାଲରେ ଗୋଟାଏ ପେସେଣ୍ଟକୁ ଅପରେସନ କରିବାର ଅଛି। ଆସୁଛି ଅନୁ।
ତମେ?
ଅନୁ, ତମେ?
ଥରେ ଭରସା ସାଜି ତୁ ଆରେ ଆକାଶରେ ସିନା ତ ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଜଗା, ତମେ ବଞ୍ଚିଛ?
ଅନୁ, ମୁଁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଛି। ହେଲେ ଅନୁ, ସେଦିନ ମାରି ରାସ୍ତା କଡ଼ରେ ଫେଙ୍ଗି ଦେଇଥିଲେ ଅନୁ। ଶେଷରେ ଗୋଟେ ଜରିବେଠୁ ଆସି ମୋ ଜୀବନଟା ରକ୍ଷା କରିଦେଲେ। ହେଲେ ଅନୁ, ତମେ ଏମିତି କାନ୍ଦୁଛ କାହିଁକି ଅନୁ? କାହିଁକି କାନ୍ଦୁଛ?
ଜଗା, ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ରହିପାରୁନି।
ହେଲେ ଅନୁ, ମୁଁ ବି ତତେ ଭାରି ଝୁରୁଥିଲି ଲୋ ଅନୁ, ବହୁତ ଖୋଜି ହଉଥିଲି, କିନ୍ତୁ ତୋ ବାପାର ଭୟରେ ମୁଁ ତତେ ଦେଖା କରିବାକୁ ଆସୁନଥିଲି। ଏ ଅନୁ, ତୋ ବିନା ଏ ଜଗାର କାହାଣୀ ଅଧାରେ ଅନୁ। ତୁ ନଥିଲେ ଏ ଜଗା କିଛି ବି ନାହିଁ। ତୁ ମତେ ଛାଡ଼ିକି କୁଆଡ଼େ ଯାନା ଅନୁ। ତୋ ବିନା ମନରେ ନାହିଁ। ଏ ଅନୁ, ତୁ ମତେ କେବେ ଭୁଲିଯିବୁନି, କଥା ଦେ ଅନୁ, ତୁ ମତେ କେବେ ବି ଭୁଲିଯିବୁନି।
ନାଇଁ ଜଗା, ତୁମକୁ ମୁଁ କେବେ ବି ଭୁଲିଯିବିନି।
ଆରେ ଆସନା ଅନୁ, ଆମେ ଦୁଇଟି ପ୍ରେମ ପକ୍ଷୀ ଆଉ ଥରେ ଖୋଲା ଆକାଶରେ ଉଡ଼ିଯିବା।